ବୃତ୍ରାସୁର ଇନ୍ଦ୍ରଙ୍କୁ ଗଭୀର ଜ୍ଞାନ ସମ୍ଭୂତ ନାନାବିଧ ତତ୍ତ୍ୱ କଥା କହି ପୁନରାୟ ଅସ୍ତ୍ର ଧାରଣ କରିବାକୁ ପ୍ରବର୍ତ୍ତାଇଛି। ଗୋଟିଏ ବାହୁ ଛିନ୍ନ, ତଥାପି ସେ ଇନ୍ଦ୍ରକୁ ସଂହାର କରିବାକୁ ଯଥାଶକ୍ତି ଚେଷ୍ଟା କରୁଛି। ତାହାର ଉଦ୍ୟମ ଦେଖି ଇନ୍ଦ୍ରଙ୍କର ଚୈତନ୍ୟ ଉଦୟ ହୋଇଛି। ସେ ବୃତ୍ରର ଭକ୍ତିକୁ ପ୍ରଶଂସା କରିଛନ୍ତି। ପରସ୍ପର ଧର୍ମବୁଦ୍ଧିରେ କଥାବାର୍ତ୍ତା କରି ପୁଣି ଘୋର ଯୁଦ୍ଧ କରିଛନ୍ତି। ବୃତ୍ରାସୁରର ଆଉ ଗୋଟିଏ ବାହୁ ଛିନ୍ନ ହୋଇଛି। ସେ ଏବେ ମୁଖ ବ୍ୟାଦାନ କରି ଇନ୍ଦ୍ରଙ୍କୁ ଗ୍ରାସ କରୁଛି।
ଶୁକ ଉବାଚ। ଆକାଶ ଗଭୀର ମୁଖରେ ଲିହଇ କଠୋର ଜିହ୍ୱାରେ କାଳର ପ୍ରାୟ ଦନ୍ତମାନ ଗ୍ରାସିବ ଯେହ୍ନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରୀ ଧାମଇ ଯେହ୍ନେ ମହାଗିରି। ପାଦେ ଅବନୀ କମ୍ପାଇଲା ଇନ୍ଦ୍ରର ନିକଟେ ମିଳିଲା। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ ଗିଳିଲା ବୃତ୍ର ମହାଦୈତ୍ୟ। ସ୍ୱଭାବେ ଗିଳିଲା ଅସୁର ଗଜକୁ ଯେହ୍ନେ ସର୍ପବର। ଦେଖି ଇନ୍ଦ୍ରକୁ ଗିଳିବାର ବ୍ରହ୍ମାଦି ଯେତେ ସୁର ନର ସକଳେ କଲେ ହାହାକାର। ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ନାଶ ନୋହିଲା ସୁର ସାଇ। ମହାପୁରୁଷ ଧ୍ୟାନ କରି ଯୋଗ ମାର୍ଗକୁ ସେ ଆବରି। ପେଟ ଚିରିଲେ ବଜ୍ରେ ତାର ଗର୍ଭରୁ ହୋଇଲେ ବାହାର। ଆପଣା ବଳେ ଦେବ ବର ବଜ୍ରେ ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା କନ୍ଧରୁ ମସ୍ତକ କାଟିଲା। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିରତା ପଡ଼ିଲା କତଳେ। ଆକାଶେ ଦୁନ୍ଦୁଭି ତକ୍ଷଣେ ଶବଦ କଲେ ଦେବଗଣେ। ସିଦ୍ଧ ଗନ୍ଧର୍ବ ଋଷିଗଣେ ଆନନ୍ଦେ ହରଷିତ ମନେ। ବୃତ୍ର ଶତ୍ରୁକୁ ସ୍ତୁତି କଲେ ହରସେ ପୁଷ୍ପ ବରସିଲେ। ବୃତ୍ରର ତହୁଁ ଜ୍ୟୋତି ରୂପ ବାହାର ହୋଇଲା ହେ ନୃପ। ସକଳେ ଦେଖୁଥିଲେ ରହି ସାଲୋକ୍ୟ ପାଇଲା ସେ ତହିଁ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ର ଯୁଦ୍ଧ ବୃତ୍ତାନ୍ତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ରବଧୋ ନାମ ଦ୍ୱାଦଶୋ ଅଧ୍ୟାୟ।
ଶୁକ ଉବାଚ। ବୃତ୍ର ହୋଇଲା ଯହୁଁ ହତ, ଶୁଣି ହରସ ତ୍ରିଜଗତ। ଯେତେ ଏ ଦିଗ ପାଳଗଣ ନିଶ୍ଚିନ୍ତ ହୋଇଲେ ତକ୍ଷଣ।
ଇନ୍ଦ୍ରର ବିନୁ ଯେତେ ଜନ ହରଷ ହୋଇଲେ ରାଜନ। ଅମର ଦେବ ଋଷିଗଣ ପିତୃଦୈବତ ଯେତେ ପୁଣ।
ବ୍ରହ୍ମା ଶଙ୍କର ବଜ୍ରଧର ଗଲେ ସେ ଯେ ଯାହା ମନ୍ଦିର। ରାଜା ଉବାଚ। ଭୋ ମୁନି ହୁଅ ସାବଧାନ, ଏହା ଶୁଣିବାକୁ ମୋ ମନ। କିମ୍ପା ହରସ ଦେବଗଣେ, ଇନ୍ଦ୍ର ବିଷାଦ କି କାରଣେ?
କି ପାଇଁ ତାଙ୍କ ଦୁଃଖ ମନ କହିବ ମତେ ତପୋଧନ। କହିବା ଏଥିର କାରଣ ନମଇ ତୁମ୍ଭର ଚରଣ।
ଶୁକ ଉବାଚ। ବୃତ୍ର ବିକ୍ରମ ଦେଖିଦେବେ ମହତ ଋଷି ଆଦି ସର୍ବେ। କହିଲେ ଇନ୍ଦ୍ରଙ୍କୁ ସେ ଯାଇ ଭୟ ଉଦ୍ବେଗ ମନ ହୋଇ।
ଭୋ ଦେବ ଦେବଙ୍କ ଈଶ୍ୱର, ବୃତ୍ର ଅସୁରକୁ ସଂହର। ବୃତ୍ର ଯେ ବ୍ରାହ୍ମଣ କୁମାର, ଇନ୍ଦ୍ର ନ କଲେ ସ୍ୱୀକାର।
ଇନ୍ଦ୍ର ଉବାଚ। ଯେବେ ମାରିଲି ବିଶ୍ୱରୂପ, ଘେନିଲି ବ୍ରହ୍ମ ହତ୍ୟା ପାପ। ଭୂଜଳ ସ୍ଥିରି ଦ୍ରୁମ ମାନେ ପାପ ଘେନିଲେ ବିଦ୍ୟମାନେ। ଏବେ ବୃତ୍ରକୁ ବିନାଶିବି, କେମନ୍ତେ ପାପୁ ନିସ୍ତରିବି?
ଶୁକବାଚ। ଇନ୍ଦ୍ର ବଚନେ ଋଷିଗଣ ଶୁଣି ସେ କହନ୍ତି ବଚନ।
ଋଷିଗଣ ଉବାଚ। ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିବୁ ତୋହରି। ମହାପୁରୁଷ ଆତ୍ମା ପର, ଅଖିଳ ଜଗତ ଈଶ୍ୱର।
ଯେ ଦେବ ପ୍ରଭୁ ନାରାୟଣ ଯଜ୍ଞରେ କରାଇ ପ୍ରସନ୍ନ। ବୃତ୍ରର ମଧୁ ଦେବ ବର ଅବହେଳାରେ ହେବୁ ପାର।
ବ୍ରାହ୍ମଣ ଗୁରୁ ପିତା ମାତା ଶ୍ୱାନକୁ ଖାଇ ଅବା ଯେହୁ, ଶୁଣ କହିବା ମହାବାହୁ।
ଯେ ବା ବୃଷଣୀ ପତି ହୋଇ ସୁରାପାନ ଯେ ବା କରଇ, ଗୋବିନ୍ଦ ନାମ ଯେହୁ ଧରେ, ଏ ସର୍ବ ପାପୁ ସେହୁ ତରେ।
ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ, ତାଙ୍କ ପ୍ରସନ୍ନେ ଦେବ ବର ଦୁରିତ କେତେ କମାତର।
ଶୁକ ଉବାଚ। ଶୁଣିଣ ଋଷିଙ୍କ ବଚନ, ଶତ୍ରୁ ମାଇଲେ ମଘବାନ। ତକ୍ଷଣେ ବ୍ରହ୍ମ ହତ୍ୟା ଗଲା, ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲା ପଳାଇ। ଚାଣ୍ଡାଳୀ ରୂପକୁ ଧଇଲା, ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧା ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ, ଶୋଣିତ ପ୍ରାୟ ବସ୍ତ୍ର ତାର, ବିବର୍ଣ୍ଣ କେଶ ମସ୍ତକର। ରହ ରହ ବୋଲି ଡାକଇ, ଆମିଷ ଗନ୍ଧ ତାର ଦେହି। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରତରେ। ଉତ୍ତର ଦିଗକୁ ସେ ଗଲେ, ମାନସରୋବରେ ଲୁଚିଲେ। ପୁଷ୍କର ନାଳେ ଦେବ ବର ଚଞ୍ଚଳ